कांकेर तरफ ही मिलता है बेटा रामफल, जिस तरफ जंगल ज्यादा रहता है तब होता है।
ରାମଫଲ କେନ୍ ଆଡ଼େ ବି ଆମେ ନାଇଁ ଖାଇଥି, କାକେର ନେ ଥିଲା ବେଲେ ଖରା ମାସେ ରାମଫଲ ମିଲୁଥିଲା।
ବହୁତ ଟେଷ୍ଟି ଲାଗ୍ସି।
ସୀତାଫଲ ନାଇଁ, ସୀତାଫଲରୁ ରାମଫଲ ବେଶୀ ଭଲ ନାଇଁ ଲାଗେ ତ ରାମଫଲ।
ନାଇଁ, ରାମଫଲ ବହୁତ ଟେଷ୍ଟି।
ସୀତା
ଖଟା ଖଟା, ମିଠା ମିଠା ଏନ୍ତା ଲାଗ୍ସି।
ବହୁତ ବଡ଼ ବଡ଼ ଥିସି କଲି। ସୀତାଫଲର କଲି ମାନେ ସାନ ସାନ ଥିସି, ରାମଫଲର କଲି ମାନେ ବଡ଼ ବଡ଼ ଥିସି। କାକେରେ ମିଲୁଥିଲା। ଆଉ ବାକି କେନେ ବି ରାମଫଲ ଆମେ ନାଇଁ ଖାଇବା।
କାକେରରେ ତ ଯେନ୍ ନୂଆ ନୂଆ ଜିନିଷ ଖାଇଛୁ ଯେ କେନେ ବି ନାଇଁ ମିଲେ। ବୁଢ଼ା ଗୁଟେ।
ବୁଢ଼ା କେନ୍ ଗଛର ଗୋଟେ ତଲେ ହେସି, କାଁ ଗଛ ନୁ?
ତାକୁ ବୁଢ଼ା ବୋଲସନ୍, ବୁଢ଼ା, ବୁଢ଼ା ନାଇଁ ସେ ବୁଢ଼ା।
ବୁଢ଼ା, ହଁ, ବୁଢ଼ା। କେନ୍ ଗଛର ତଲେ ଗୋଟେ ହେସି ବୋଲସନ୍, ସେ ଗଛର ଆଁ?
ଶାଗୁନ ଗଛର ତଲେ। ଶାଗୁନ ଗଛ।
ଶାଗୁନ ଗଛ ନାଇଁ ସେ। ଶାଗୁନ ଗଛ ନାଇଁ ସେ, କାଁ ଗଛ ଗୋଟେ, କାଁ ଗଛ ଗୋଟେ ମନେ ନାଇଁ ପଡ଼ବା।
ସେ ଗଛର ଫଲ ଝଡ଼ି କରି ସେଟା ଥିସି, ତାରପରେ ବର୍ଷା ହେଲେ ସେଟା ହେସି।
ଗଜା ହେଇକରି ଛତି ଟାଇପର ହେସି।
ବହୁତ ଟେଷ୍ଟି।
ସେଟା ସେ ଶ୍ରାବଣ ମାସ ଚିକେନ ମଟନ ବୋଲସନ୍।
ମଟନ ଚିକେନ ନାଇଁ ପାରେ।
ଶ୍ରାବଣ ମାସ ନାଇଁ ଖାନ୍ କିନି ଛତିଶଗଡ଼ ନେ ଚିକେନ ମଟନ ବୋଲେ, ସେଟା ଶ୍ରାବଣ ମାସ ଚିକେନ ମଟନ ବୋଲସନ୍। ବହୁତ ଚଲସି ସେଟା। ସେଟା କାଁ ଗଛର ଗୋଟେ ବୋଲୁଥିଲେ ନା, ସଦନା ଗଛର ତଲେ ସଦନା। କିଲୋ କେତେ, 200 300?
ଏନ୍ତା ରହିସି।
ନାଇଁ, ପାଓ। 200।
ନୂଆ ନୂଆ ତ 600 ଟଙ୍କା, 1000 ଟଙ୍କା କିଲୋ ରହିସି।
ପାଓ 200 300 ରହିସି। ପହଲା ପହଲା 200 300 ରହିସି। ବହୁତ ଡିମାଣ୍ଡ। ଆମର ଆଡ଼େ ଯେନ୍ତା ପୁଆଲ ଛତି ରହିସି, ସେଟା ରହିସି। धीरे से चलना, गिरना मत।
ये स्कूल खुल गया होगा ना, ये तो एक स्कूल है ना।
ହଁ। ଆଉ ଲାଇକ୍ କଲେ ନ କି ନି, ଯଦି ଲାଇକ୍ ନାଇଁ କରବା ବୋଲେ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଆଉ ଏଇଟା ଆମେ ବଢ଼ର ଆନି ଯାଇଥିନୁ। ଆଉ ଇନେ ଯେନ୍ ଜାଗାକେ ଯାଇଥିନୁ, ଇନେ ଭଲ୍ ଭଲ୍ଟା ବଢ଼ର ମାନେ ବସେଇଥିବା ବୋଲିକରି ଯାଇଥିନୁ। ଆଉ ଅଲଗା ଥର ବସେଇ ବି ଥିସି, ହେଲେ ଏଇଥର ଭଲ୍ଟା ନେଇ ବସେଇଥି, ଏତେ ବଡ଼ ବଡ଼ ସାଇଜ୍ରଟା ନେଇ ବସେଇଥି, ସାନ୍ ସାନ୍ଟା ଥିଲା। ଆଉ ସାନ୍ ସାନ୍ଟା ଏତେ ଭଲ୍ ବି ନେଇ ଲାଗେ। ଆଉ ଯେନ୍ଟା ବଡ଼ ବଡ଼ ସାଇଜ୍ରଟା ବସେଇଥିସି, ସେଟା କଲି ବି ବଡ଼ ବଡ଼ ଥିସି ବୋଲେ ଭଲ୍ ଲାଗ୍ସି। ଯେ ଦୁଇଟା ଆନିକରି ଆସ୍ନୁ। ଆଉ ଏଇଟା ଆସ୍ଲା ବେଲେ କୁସେର୍ ବି ଥିଲା ବୋଲେ କୁସେର୍ ବି ଆନିକରି ଆସ୍ନୁ। ଆଉ ଏଇଟା ମଝିରେ ଗୋଟେ ପୂଜା ନି ହେଲା କେଁ, କାଁ ପୂଜା କହେସନ୍ ଯେ କିଏ ଜାନେ, କୁସେର୍କେ ପୂଜା ଯେନ୍ କରସନ୍ ତୁଳସୀ ଚଉରାରେ, ସେଇଟା ସେଦିନ ଏଇଟା ବହୁତ ମିଲୁଛି। ଏଇଟା ଦେଖୁନ୍, ଏଇଟା କ୍ରିକେଟ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ମାନେ ବି ହେସି।
ଏବେ 2020 ଗୋଟେ ବି ହେଇଥିଲା।
ଆଉ ଏଇ 2-3 ମାସ ତଲେ ହେଇଥିଲା ନାଇଁ? 2-3 ମାସ ତଲେ ବି ହେଇଥିଲା। ଏଇଟା ଇଆଡ଼ୁ ଯାଉଛୁଁ ଯେ ଏଇଟା ଟିକେ ଦେଖେଇ ଦେସି ବନି।
मैं भाई बताइए, मैं इसे छोटा करनी है।
ଆଉ ସେଟା ଥିଲା ରବିବାର ଦିନର ଭିଡ଼ିଓ। ଆଉ ଏଇଟା ହଉଛେ ସୋମବାର ଦିନଟା। ଆଉ ଏଇଟା ବିଗ୍ ବାସ୍କେଟ୍ ନୁ କେତେଟା ସାମାନ ମଗା ହେଇଥିଲା। ଆଉ ବିଗ୍ ବାସ୍କେଟ୍ରୁ ତ ଏନ୍ତା ନେଇ ମଗା ହୁଏ, କେବେ ବି ନେଇ ମଗାଉଁ, ଚଉଲ୍ ଖାଲି ମଗା ହେସି। ଚଉଲ୍ ମଗା ହେଲା ବେଲେ ତା ସାଙ୍ଗେ ଆର୍ କେତେଟା ସାମାନ ବି ମଗା ହେଲା। ଆଉ ବିଗ୍ ବାସ୍କେଟ୍ର ଚଉଲ୍ ଭଲ୍ ଲାଗ୍ସି। ଆଉ ଯେନ୍ଟା ଭଲ୍ ଲାଗ୍ସି, ସେଟା ମୋବାଇଲ୍ନେ ସେଭ୍ ଥିସି, ସେ ଚଉଲ୍ ଜାନି ହେସି, ତ ସେଟା ସବୁବେଲେ ମଗା ହେସି। ଆଉ ଦୁକାନ୍ନୁ ଆନ୍ଲେ ଗୁଟେ ଥର ଭଲ୍ଟା ପଲେଇ ଆଏସି, ଆଉ ଗୁଟେ ଥର ଭଲ୍ ନାଇଁ ଲାଗେ, ଏନ୍ତା ହେସି, ଜାନି ନି ହୁଏ କେନ୍ ଚଉଲ୍ ଭଲ୍ ଲାଗ୍ସି ଆଉ କେନ୍ ଚଉଲ୍ ଭଲ୍ ନାଇଁ ଲାଗେ ଯେ। ଏଥିର୍ଲାଗି ଚଉଲ୍ ଏଖା ବିଗ୍ ବାସ୍କେଟ୍ ନୁ ମଗା ହେସି। ଆଉ ଏଇଟା ତୁନ୍ ଶାଗ୍ ବି କେତେଟା ମଗା ହେଇଛେ, ତେତେଲ୍ ମଗା ହେଇଛେ, ଆମିଲ୍ ତୁନ୍ ତୁନା କଲା ବେଲେ କାମ୍ ଦେସି।
ତାପରେ ଚିନି ଗୋଟେ ପ୍ୟାକେଟ୍କେ ମାସେ ପଲେଇ ଯାଏସି, ଅଟା ବି ଗୋଟେ ପ୍ୟାକେଟ୍କେ ମାସେ ପଲେଇ ଯାଏସି, ଆଉ ମାସେରୁ ବି ଅଧିକା ବି ପଲେଇ ଯାଏସି। ଏନ୍ତା ମାସେ ବୋଲିକରି ମାସେରୁ ଅଧିକା ବି ପଲେଇ ଯାଏସି। ଆଉ ଡବା ମାନେ ସବୁ ଖାଲି କରିଦେଇଥିନି ଆଉ ସଫାସଫି କରିକି ରଖିଥିନି, ସାମାନ ମଗା ହେଇଛେ ବୋଲିକରି। ଆଉ ଏଇଟା ଯେତେ ଏକ୍ସଟ୍ରା ସାମାନ ମାନେ ଡବାନେ ଯାହା ରଖବାର୍ କଥା ରଖିଦେନି, ଆଉ ଯେତେ ଏକ୍ସଟ୍ରା ସାମାନ ମାନେ ଏଇଟା ଡ୍ୟାମ୍ନେ ରଖିଦେଇଥିସି ଆଉ ଗୋଟେ ଗୋଟେ କରି ବାହାର କରୁଥିସି। ଆଉ ତାପରେ ତୁନ୍ ଶାଗ୍ ମାନେ ବି ରଖିଦେମି। ଆଉ ରବିବାର ଦିନେ ଛୁଟି ଥିଲା, ସେ ଦିନେ ବି କେତେଟା ତୁନ୍ ଶାଗ୍ ଅନା ହେଇଥିଲା, ତ ସେ ଡାଲାନେ ରଖା ହେଇଛି ତୁନ୍ ଶାଗ୍। ଏଥିର୍ଲାଗି ଖାଲି ନେଇନ ଫ୍ରିଜ୍ ବି, ଏଥିର୍ଲାଗି ଗୋଟେ ଜରିନେ ଏଇଟା ସବୁକେ ଏକା ସାଙ୍ଗେ ଭରି କରି ରଖି ଦଉଛେଁ, ଜରିନେ ଭରିଦେମିନ। ଆଉ ବେଶୀ ବି ଅନା ନେଇ ହେଇଥି। ଆଉ ଗୋଟେ ଥିରେ ଭରି କରି ରଖିଦେସି ବୋଲିକି ଗୋଟେ ଥିରେ ଭରି କରି ରଖିଦଉଛେଁ, ଆଉ ଜାଗା ବି ନେଇଥାଇ ତ ଏଥିର୍ଲାଗି। ଆଉ ଏଇଟା ପିଆଜ ଅନା ହେଇଥିଲା, ଆଉ ବ୍ରେଡ଼୍ ଫ୍ରେଡ଼୍ ମାନେ ବି ଅନା ହେଇଥିଲା, ସେଟା ବି ରଖିଦଉଛେଁ। ଆଉ ଛୁଆମାନଙ୍କର୍ ଲାଗି ସକାଲେ ନାସ୍ତା କରବାର୍ ଲାଗି ବ୍ରେଡ଼୍ ଦରକାର ହେସି, ଜଲ୍ଦି ଜଲ୍ଦି ବନେଇ ହେସି ବୋଲିକରି ଏଇଟା ରଖିଥିସି। ଆଉ ମସରୁମ୍ ଅନା ହେଇଛେ, ତ ମସରୁମ୍ ଆଜି କର୍ମି। ଆଉ ଏଇଟା ଖୁରିଆ ପତର୍ ମାଜି କରି ରଖିଦେଇଛେଁ, ଭଲ୍ କରି ନେଇ ରଖବାର୍ ତାଲି। ଫ୍ରିଜ୍ର ଏଇଟା ଆଇସ୍ର ସେ କାଞ୍ଚ ଭାଙ୍ଗି ଯାଇଛି।
କାଣା ତରକାରୀ କରବ ଆଜି?
ମସରୁମ୍ ଆଲୁ ତରକାରୀ, ଡାଲ ଭାତ ହେଲାନ, ଭେଣ୍ଡି ଖଟା।
ହେଲା ନ, ହେଲା ନା କହ।
ହେଲା ନ।
ହେଲା ନ, ହେଲା ନ, କାଣା ସବୁ ନ ଘ ହେଲା ନା, ଖାଇମୁ ନା ବୋଲବ।
ତମର ଆଡ଼ର ଭାଷା, ତମର ଆଡ଼ର ଭାଷା ଟିକେ କହିମି କେଁ?
କହ।
ମସରୁମ୍ ଶାଗ ଆରୁ ଭାତ ଶାଗ।
ମସରୁମ୍ ଶାଗ କିଏ ବୋଲସି? ମସରୁମ୍ ତରକାରୀ କୁହାଯାଏସି।
ଶାଗ ବୋଲସନ୍।
ଶାଗ କିଏ କହେସି?
ଡାଲ ଶାଗ, ତାପରେ ଭେଣ୍ଡି ଶାଗ। ତୁନ୍ କେନ ବୋଲସନ୍ ଜାଣା କେ ହେଲେ ତ।
ତୁନ୍ ନାଇଁ, ତରକାରୀ ବୋଲସନ୍। ଏଟା ଟୁନ୍ କା ପାଟି କେଁ ଏଟା ତୁନ୍ ଟୁନ୍ ବୋଲବି।
ନାଇଁ, ତରକାରୀ ବି ନି କହନ୍, ଶାଗ କହେସନ୍।
ନାଇଁ, ଆମେ ତ ନାଇଁ କହୁଁ କେବେ, ଆମର୍ ଘରେ ତରକାରୀ କହେସନ୍ ସବେ ଲୋକ।
ଶାଗ କହେସନ୍।
ଆମର୍ ଘରେ ତ କେବେ ବି ଏନ୍ତା ୟୁଜ୍ ନାଇଁ। ଆମ୍ମାନ ତରକାରୀ ବୋଲେ ବାକି ଲୋକର କଥା। ହଁ, ଏଟା କହେସନ୍ ପାଏନ୍ ଫୁଟେ ବୋଲସନ୍, ପାଏନ୍ ଢୁକେ।
ନାଇଁ, ପାଏନ୍ ଫୁଟେ।
ଫୁଟେ ନାଇଁ ବୋଲନ୍ ରେ, ଢୁକେ ବୋଲସନ୍।
ଫୁଟେ ଇଜେ।
ହୁଁ।
ଫୁଟେ ଇଜେ ପାଏନ୍ ଫୁଟୁ ଫୁଟେ ନାଇଁ ଡବା ହେସି କେଁ?
ଆଉ ଶିକାର ଫଡ଼େକ ବୋଲସନ୍।
କାଣା ଶିକାର ଫଡ଼େ?
ଫଡ଼େ, ଶିକାର ଫଡ଼େ ତ ତମ ଘରେ ବି କହେସନ୍। ତମ ଘରେ ବି ସେ ବାପା ଦିନେ ଦୁଇ ଫଡ଼ା ଦିଏ ବୋଲୁଥିଲେ। ଶୁନନି ମୁଇଁ ଏନ୍ତା ବୋଲବୁ।
ଫଡ଼ା ନି ବୋଲ।
ଓଏ।
ଠୁସା, ଠୁସା, ମାଛ ଠୁସା।
ଠୁସା ବୋଲସ କେଁ? ଓ, ହେଟା ତ।
ଏଇଟା ତେଲ ନେଇ ଦେଇ ମିର୍ଚା କିଏ ଦେସି? ହେଁ?
ରାନ୍ଧସନ୍ ନା, ପିଲା ଲୋକ ରାନ୍ଧସନ୍।
ଏଇଟା ଗୁଜୁରାଟରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛ କେଁ ଏନ୍ତା କରି? ଇ ବା, ଏତେ ତେଲ ଦେବ? ହାଁ? ହଁ, ମସରୁମ୍ ପୁରା ଫ୍ରେଶଟା। ନି ହେଲେ ସବୁଥର ବାସିଟା ଆନି ଦେସି, ଏଥର ଭଲଟା ଆନି ଦେଇଛି। ମସରୁମ୍ ମୁଇଁ ରାନ୍ଧମି ବୋଲିକି କହିଲେ ଆଉ ନିଜେ ରାନ୍ଧୁଛନ୍। ଆଉ ଏଇଟା କଥା ହଉଥିନୁ ଆମେ, ତମର୍ ଆଡ଼େ ଏନ୍ତା ଭାଷା କହେସନ୍, ଆମର୍ ଆଡ଼େ ଏନ୍ତା ଭାଷା କହେସନ୍ ବୋଲିକରି। ଯାର୍ ଭାଷା ତାହାକେ ଭଲ୍, ଆଉ ସବୁ ଭାଷା ଭଲ୍। ଆଉ ଏନ୍ତା କିଛି ନେଇ ସେ କାର୍ ଭାଷାକେ ଆମେ ନେଇ ବାନୁଥେଇ।
କି ନେଇ ହସୁଥେଇ, କିଏ ଖରାପ ନେଇ ଭାବବେ। ଏଇଟା ଆମେ ନିଜେ ନିଜେ ଏନ୍ତା କଥା ହଉଥିନୁ, ଇଆଡ଼େ ଏନ୍ତା କଥା ହେସନ୍, ସିଆଡ଼େ ସେନ୍ତା କଥା ହେସନ୍ ବୋଲିକରି। ଆଉ ସବୁଆଡ଼େ ଟିକେ ଟିକେ ଭାଷା ଅଲଗା ଅଲଗା ଏଖା ରହେସି। ସବୁ ଭାଷା ମତେ ଭଲ୍ ଲାଗ୍ସି। ଆଉ ଭାଷାକେ ନେଇକରି ଆମେ ଏନ୍ତା କିଛି କଥା ନେଇ ହଉଥେଇ, ଆଉ ନିଜେ ନିଜେ ଏଇଟା ଏନ୍ତା କଥା ହଉଥିନୁ ଆଉ ହସୁଥିନୁ। ତାପରେ ଏଇଟା ରନ୍ଧାବଢ଼ା କରି ସାରିନି, ଆଉ ତାପରେ ଏଇଟା କପଡ଼ା ବି ଟିକେ ଚଉତି ଚଉତା କରି ରଖି ଦଉଛେଁ। ତାପରେ ଖାନା ପିନା ବି କର୍ମୁ। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.